ରାଜଧାନୀର ସୁପରିଚିତ ବରଣ୍ୟା ହୋଟେଲରେ ଭବ୍ୟ ପଖାଳ ଦିବସ ପାଳିତ। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ବହୁ ସମାଜସେବୀ ବରଣ୍ୟାରେ ପଖାଳର ମଜା ଓ ଉପକାରିତା ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଛନ୍ତି। ଚାଲନ୍ତୁ ପ୍ରତିକ୍ରିୟା ଶୁଣିବା।
ପଖାଳ ଦିବସ କହିଲେ ତ ମୟୂରଭଞ୍ଜିଆଙ୍କ ବିଷୟ। ଆମ ମୟୂରଭଞ୍ଜିଆ ମାନଙ୍କ ପାଇଁ ସବୁଦିନ ଆମର ପଖାଳ ଦିବସ। ସକାଳେ ଦ୍ୱିପହରେ ଆମେ ପଖାଳ ଖାଇକି ବାହାରୁ। ତେଣୁ ଆମ ପାଇଁ ଏଇଟା ବହୁତ ବଡ଼ କଥା ନାହିଁ। କିନ୍ତୁ ଏଇଟା ଯେହେତୁ ପଖାଳ ଦିବସ ପାଳନ କରାହେଉଛି, ପଖାଳ ଗୋଟେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଖାଦ୍ୟ। ଆପଣମାନେ ଦେଖିବେ, ସାଇଣ୍ଟିଫିକ୍ କୋଜ୍ ବି ତାର ରହିଛି। ଆପଣ ପଖାଳଟାରେ ଗୁଡ୍ ବ୍ୟାକ୍ଟେରିଆ ମଧ୍ୟ ରହୁଛି ଆଉ ପଖାଳ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। ତେଣୁ ଇଏ ପଖାଳ ଦିବସ ଆମ ସମସ୍ତଙ୍କ ପାଇଁ ସ୍ୱାଗତ। ପଖାଳ ସାଙ୍ଗରେ ବାଇଗଣ ଭଜା, ବଡ଼ି ଚୁରା, ଶାଗ ଭଜା। ନନଭେଜ। ହଁ, ମୁଁ ସକାଳେ ପଖାଳ ଖାଇ ବାହାରିଛି। ଆଜି କ'ଣ, ପ୍ରାୟ ମୁଁ ପଖାଳ ଖାଇକି ବାହାରେ। ବିଧାନସଭା ଯିବି ମାନେ ସକାଳେ ମୋର ପଖାଳ ଖିଆ ହୁଏ। ଭଜା ଟିକେ, ଚଟଣି ଟିକେ, କଲରା ଛେଞ୍ଚା, ଇଏ ହେଲା ଆମ ମୟୂରଭଞ୍ଜିଆଙ୍କ ପ୍ରିୟ ଖାଦ୍ୟ। ନିଶ୍ଚିତ ଭାବରେ ଏଇଟା ହେବା ଉଚିତ ଜିଆଇ ଟ୍ୟାଗ୍ ମଧ୍ୟ। ଯେମିତି ଆମେ ମୟୂରଭଞ୍ଜିଆ କାଇ ଉପରେ ମଧ୍ୟ ଜିଆଇ ଟ୍ୟାଗ୍ର ଡିମାଣ୍ଡ କରୁ ଏବଂ ସେଇଟା ଜିଆଇ ଟ୍ୟାଗ୍ ହେଲା ମଧ୍ୟ। କାଇଟା ସେଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଏବଂ ତାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଲା। ଏମିତି ପଖାଳ ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାର ଯୋଗ୍ୟ ଅଛି, ପାଇବା ଉଚିତ।
ଓଡ଼ିଆ କୁଜିନ୍ର ଗ୍ଲୋବାଲରେ ପ୍ରେଜେଣ୍ଟେସନ୍ ହେଇନି। ଗ୍ଲୋବାଲ ପ୍ରେଜେଣ୍ଟେସନ୍ ଆମର ଦରକାର। ଓଡ଼ିଆ ଖାଦ୍ୟ ବହୁତ ରୁଚିକର, କିନ୍ତୁ ତା'ର ପ୍ରେଜେଣ୍ଟେସନ୍ଟା ଆମେ ଯେହେତୁ କୌଣସି କଲର୍ର ୟୁଜ୍ କରୁନା, ତେଣୁକରି ପ୍ରେଜେଣ୍ଟେସନ୍ ହେଇପାରେନି। ଅଦର ରେସିପି ଗୁଡ଼ାକ ଯେମିତି କଲରଫୁଲ୍ ଆଣ୍ଡ ପ୍ରେଜେଣ୍ଟେସନ୍ ହୁଏ, ଆମର ସେଇଟା ହେଇପାରେ। ସେ ବେଙ୍ଗଲୀ କୁଜିନ୍ ହଉ ବା ରାଜସ୍ଥାନୀ କୁଜିନ୍ ହଉ, ଏଇସବୁ ଗୁଡ଼ାକ ଗ୍ଲୋବାଲି ଏକ୍ରେଡିଟେଡ଼ ହେଇସାରିଛି। ଆମ ଓଡ଼ିଆ କୁଜିନ୍ଟାକୁ ବି ଆମେ ଗ୍ଲୋବାଲି ପହଞ୍ଚାଇବା ଦରକାର। ଆମର ଗୋଟେ ପ୍ରୟାସ ଯେ ଏଇଟା ମୁଁ ଗୋଟେ ଫ୍ରାଞ୍ଚାଇଜି ବ୍ରାଣ୍ଡ କରିବାକୁ ଚାହୁଁଛି। ବରେଣ୍ୟାସ ତରଫରୁ ଓଡ଼ିଆନାର ଗୋଟେ ଫ୍ରାଞ୍ଚାଇଜି କରିବା ପାଇଁ ଯାଉଛି। ଗ୍ଲୋବାଲ ପ୍ରେଜେଣ୍ଟେସନରେ ବି ମୁଁ ଏଗୁଡ଼ାକ ପ୍ରେଜେଣ୍ଟ କରିବି। ଏବେ ଗୁଡ଼ାଏ ଏକ୍ସପୋ ଅଛି, ଗ୍ଲୋବାଲ ଏକ୍ସପୋ, ସେଇଥିରେ ଓଡ଼ିଆ କୁଜିନ୍କୁ ମୁଁ ଇଏ କରିବି, ପ୍ରେଜେଣ୍ଟ।